ଓଡ଼ିଶା ଖଣି ଉପରେ କେନ୍ଦ୍ରର କବ୍ଜା, ଅକଳନୀୟ ରାଜସ୍ୱ ହରାଇବ ରାଜ୍ୟ। କାହିଁକି ଚୁପ୍ ଡବଲ ଇଞ୍ଜିନ୍ ସରକାର? ପିସିସି ସଭାପତି ଭକ୍ତ ଦାସଙ୍କ ଚିଠି, ସ୍ୱତନ୍ତ୍ର ବିଧାନସଭା ଅଧିବେଶନ ଦାବି। ନଚେତ୍ ବନ୍ଦ ହେବ ରାଜ୍ୟର ସବୁ ଖଣି ଖାଦାନ। କଣ ଓଡ଼ିଶା ହାତରୁ ଖସିଯିବ ତାର ସବୁଠୁ ବଡ଼ ସମ୍ପତ୍ତି? ଓଡ଼ିଶାର ମାଟି, ଓଡ଼ିଆଙ୍କ ଖଣି, ପ୍ରଦୂଷଣ ବି ସହିବେ ଓଡ଼ିଆ, କିନ୍ତୁ ଲାଭ ନେବେ କି ବଡ଼ ବଡ଼ ପୁଞ୍ଜିପତି? ନିକଟରେ ସଂସଦରେ ପାସ୍ ହୋଇଥିବା ନୂଆ ଏମ୍ଏମ୍ଡିଆର୍ ବିଲ୍ 2026କୁ ନେଇ ଏବେ ଓଡ଼ିଶା ରାଜନୀତିରେ ବଢ଼ିଲାଣି ଉଷ୍ମତା। ଆଶଙ୍କା କରାଯାଉଛି, ଏହି ଆଇନ ଲାଗୁ ହେଲେ ରାଜ୍ୟ ସରକାର ନିଜ ଖଣି ଉପରୁ ଟିକସ ବା ଶୁଳ୍କ ଆଦାୟର ଅଧିକାର ହରାଇବେ। ରାଜ୍ୟର ଆର୍ଥିକ ସ୍ୱାୟତ୍ତତା ଉପରେ ଏହାର ଏକ ବଡ଼ କୁଠାରଘାତ ହୋଇଛି। ତେବେ ସୁପ୍ରିମକୋର୍ଟଙ୍କ 8/1 ଐତିହାସିକ ରାୟକୁ ବଦଳାଇ କାହା ସ୍ୱାର୍ଥରେ ଏହି ବିଲ୍ ଅଣାଯାଇଛି? ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଏହି ବିଲ୍କୁ ତୀବ୍ର ବିରୋଧ କରିଥିବା ବେଳେ ଓଡ଼ିଶା ସରକାରଙ୍କ ନୀରବତାକୁ ନେଇ କଂଗ୍ରେସ ଉଠାଇଛି ବଡ଼ ପ୍ରଶ୍ନ। ସିଧାସଳଖ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ସେ କହିଛନ୍ତି, ରାଜ୍ୟର ସ୍ୱାର୍ଥ ରକ୍ଷା ପାଇଁ ତୁରନ୍ତ ସର୍ବଦଳୀୟ ବୈଠକ ଡାକନ୍ତୁ ମୁଖ୍ୟମନ୍ତ୍ରୀ ଏବଂ ଡକାଯାଉ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। କଂଗ୍ରେସ ପକ୍ଷରୁ ସରକାରଙ୍କୁ ଦିଆଯାଇଛି ଖୋଲା ଚେତାବନୀ। ଯଦି ସରକାର ନିଦରୁ ନ ଉଠନ୍ତି, ତେବେ ଆଗାମୀ ଦିନରେ ଏକ ବିରାଟ ଜନ ଆନ୍ଦୋଳନ ମାଧ୍ୟମରେ ଓଡ଼ିଶାର ସମସ୍ତ ଖଣି ଖାଦାନ ବନ୍ଦ କରିଦିଆଯିବ। ଏବେ ଦେଖିବାକୁ ବାକି ରହିଲା, ମାଟିର ହକ୍ ପାଇଁ ମୁଖ୍ୟମନ୍ତ୍ରୀ କ'ଣ ପଦକ୍ଷେପ ନେଉଛନ୍ତି, ନା କେନ୍ଦ୍ରର ଚାପରେ ସବୁଦିନ ପାଇଁ ଲୁଟ୍ ହୋଇ ରହିଯିବ ଓଡ଼ିଶାର ଖଣିଜ ସମ୍ପଦ। Report, PTV.